ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରିଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ସୁପର ହେଲ୍ଦି ରେସିପି, ଯେଉଁଟାକି ଅଟା ମ୍ୟାଗି ମୋମୋ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ବଡ଼ କପ୍ ନେଇଛି ମୁଁ ଅଟା, ଆଉ ଅଟାରେ ଅଳ୍ପ କିଛି ଲୁଣ ପକାଇ ନେଇଛି। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ପକାଇ ନେଉଛି। ଆଉ ରିଫାଇଣ୍ଡ ଅଏଲ୍ ପକାଇଲା ପରେ ଆମେ ହାତରେ ଟିକେ ଭଲ ଭାବରେ ଲୁଣ, ତେଲ ଆଉ ଅଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଏଠି ମିକ୍ସ କରିଦେଇଛି। ଆଉ ମିକ୍ସ କଲା ପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ସଫ୍ଟ do ବନେଇ ନେବା। ଆମେ ବିଲକୁଲ ବି ବେଶୀ ମାନେ ପତଳା କରିବାନି do କି ମୋଟା ରଖିବାନି, ମାନେ ହାର୍ଡ଼ ରଖିବାନି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଡୋଟା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ହିଁ ସଫ୍ଟ ରହିବା ଦରକାର। ଆଉ ତାକୁ ଆମେ ଏବେ କ'ଣ କରିବା, କଭର୍ କରିକି ଛାଡ଼ିଦେବା, ମାନେ ବେଶୀ ଟାଇମ୍ ନୁହଁ, 15ରୁ 20 ମିନିଟ୍ ଛାଡ଼ିଦେବା। ଆଉ ଚାଲନ୍ତୁ, ଅନ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତାପରେ ଏଠି ଅଳ୍ପ ତେଲ ମୁଁ ପକାଇ ନେଉଛି, ମାନେ ଅଏଲ୍ ପକାଇ ନେଉଛି। ତାପରେ ଏବେ ମୁଁ ଛୋଟ ଛୋଟ କରିକି ଗୋଟେ ବଡ଼ ପିଆଜକୁ କାଟି ନେଇଛି, ପୁରା ଚୁନ ଚୁନ କରିକି, ଦେଖିପାରୁଥିବେ। ତାକୁ ମୁଁ ଏବେ ଆଡ଼୍ କରିଦେଇଛି। ଆଉ ପିଆଜକୁ ଟିକେ ହାଲକା ହିଁ ଫ୍ରାଏ କରିବା, ବେଶୀ ବିଲକୁଲ ଫ୍ରାଏ କରିବାନି। ଆଉ ଯଦି ଟିକେ କ୍ରଞ୍ଚି ଥିବ ନା, ତ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ତାକୁ ଟିକେ ହାଲକା ଫ୍ରାଏ କରିନେବା, ମାନେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଉ ତାପରେ ମୁଁ ଏଠି ଛୋଟ ଛୋଟ କାଟିକି ଗୋଟେ କଞ୍ଚା ଲଙ୍କାକୁ ପକାଇ ଦେଇଛି, ଯାହାର କି ସ୍ମେଲଟା ବହୁତ ବଢ଼ିଆ ଆସିବ, ମାନେ ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଯଦି ବନାଉଛନ୍ତି ନା, ତ ଆପଣଙ୍କୁ ନିଶ୍ଚିତ ବହୁତ ଟେଷ୍ଟି ଲାଗିବ। ତାପରେ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି, କାହିଁକିନା ଆମେ ଏଇଟା ଏବେ ମ୍ୟାଗି ବନାଉଛେ, ଯେହେତୁ ଅଟା ମ୍ୟାଗି ବନେଇବା। ଆଉ ମ୍ୟାଗିଟା ବି ମୁଁ ଅଟାର ହିଁ ୟୁଜ୍ କରିବି। ତ ଆପଣମାନଙ୍କୁ ସେଇଟା ମୁଁ ଦେଖେଇଦେବି କି କେମିତି କ'ଣ ମାନେ ବନଉଛି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ଇଜି ମାନେ ପ୍ରୋସେସ୍। ଆଉ ଏଥିରେ ମୁଁ ଅଳ୍ପ ଟିକିଏ ନା ପକାଇ ନେଇଛି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇ ଦେଇଛି। ଆଉ ମନେ ରଖିବେ, ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛେ, ତ ଆପଣ ଆପଣଙ୍କର ମାନେ ଟେଷ୍ଟ ଅନୁଯାୟୀ ରାଗ କେତିକି କ'ଣ ଖାଉଛନ୍ତି, ତାକୁ ଦେଖିକି ଆଡ଼୍ କରିବେ। ହଉ, ତାପରେ ଦେଖନ୍ତୁ, ଆମର ଟମାଟୋଟା ପୁରା ସିଝି ଆସିଲାଣି, ମାନେ ପୁରା ଭଲ ଭାବରେ ମିକ୍ସ ହେଇଗଲାଣି, ଦେଖିପାରୁଥିବେ। ଆଉ ତାପରେ ଏବେ ଆମେ ଆଡ଼୍ କରିବା ପାଣି। ପାଣି ମୁଁ ଏଥିରେ ଗୋଟେ କପ୍ ଆଉ ହାଫ୍ କପ୍, ମାନେ ଦେଢ଼ କପ୍ ଏଠି ମୁଁ ପାଣି ଦେଉଛି। ଆଉ ଦେଖନ୍ତୁ, ତାପରେ ଏଠି ମୁଁ ଅଟାର ଦେଖିପାରୁଥିବେ ନୁଡ଼ଲ୍ସଟା ୟୁଜ୍ କରୁଛି, ଯେଉଁଟାକି ଇପିର, ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ଗୋଟେ ପୁରା ମ୍ୟାଗି ପକାଇ ନେଉଛି, ମାନେ ଗୋଟେ ପ୍ୟାକେଟ୍ ନୁହଁ, ତା'ର ଗୋଟେ ପୋର୍ସନ୍ ହିଁ ମୁଁ ପକାଇ ନେଉଛି। ଆଉ ଆପଣ ଆପଣଙ୍କର କ୍ୱାଣ୍ଟିଟି, ମାନେ କେତିକି କ'ଣ ମୋମୋ କରୁଛନ୍ତି, ଦେଖିକି ହିଁ ଆପଣ କମ୍ ବେଶୀ କରିବେ। ତ ତାପରେ ଆମେ ଭଲ ଭାବରେ, ଆଉ ଏଇ ଗୋଟେ ଜିନିଷ ମନେ ରଖିବେ ଯେ ମାନେ ଅଟା ମ୍ୟାଗିରେ ଟିକେ ଅଧିକ ପାଣି ଦେବା ଦରକାର, ଆଉ ଯାହାଦ୍ୱାରା କି ସେ ଟିକେ ସଫ୍ଟ ହେବାକୁ ଟାଇମ୍ ନିଏ, ତ ସେଥିଲାଗି। ତାପରେ ମୁଁ ଏଠି ପୁରା ଗୋଟେ ପ୍ୟାକେଟ୍ ପକାଇ ନେଇଛି ମ୍ୟାଗି ମସଲା। ଆଉ ଇପିର ମାନେ ମସଲାଟା ତ ଜାଣିଥିବେ, ବହୁତ ଟେଷ୍ଟି। ତାପରେ ମୁଁ ଏଠି କଭର୍ କରିଦେବି ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଆଉ ତାପରେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ମ୍ୟାଗି ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଆଉ ବିଲକୁଲ ବି ପାଣି ରଖିବେନି, ଏମିତି ଟିକେ ଡ୍ରାଏ ଡ୍ରାଏ ରଖିବେ। ଆଉ ଯଦି ପାଣି ରଖୁଛନ୍ତି ନା, ତ ମୋମୋଟା ମାନେ ଭଲ ବନିବନି। ଆଉ ତ ଚାଲନ୍ତୁ, ଏବେ ଦେଖିବା do କୁ ଦେଖିବା। ଆଉ ଦେଖନ୍ତୁ, ଏବେ 15ରୁ 20 ମିନିଟ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ସଫ୍ଟ ବି ହେଇଯାଇଛି। ଏବେ ମୁଁ ତା'ର ଛୋଟ ଛୋଟ ବଲ୍, ଏମିତି ବଲ୍ ବନେଇ ନେବି, ବହୁତ ଛୋଟ ଛୋଟ, ଯେମିତିକି ଆମେ ପୁରୀ ବନାଉଛେ। ତ ଏମିତି ଛୋଟ ଛୋଟ ବଲ୍ ବନେଇକି ରଖିନେବା। ଆଉ ତାପରେ ଆମେ ସବୁଗୁଡ଼ାକୁ ବେଲି ନେବା। ଆଉ ବର୍ତ୍ତମାନ ମୁଁ ଏଥିରେ ଏବେ ଟିକେ ଅଳ୍ପ ଅଟା ନେଇଯାଇଛି। ଆଉ ତାକୁ ଏବେ ଭଲ ଭାବରେ ଆମେ ମାନେ ତା'ର ରାଉଣ୍ଡ ସେପ୍ ଦେଇକି ମୋମୋ ପାଇଁ ବନେଇ ନେବା। ଦେଖନ୍ତୁ, ଏମିତି ପୁରା ହାଲକା ହାତରେ ହିଁ ବନେଇବେ ଆଉ ପୁରା ପତଲା ପତଲା କରିବେ, ଯାହାଦ୍ୱାରା କି ମାନେ ଆମର ମୋମୋଟା ବହୁତ ଟେଷ୍ଟି ଲାଗିବ। ଯଦି ମୋଟା ହେଇଯିବ, ତାହେଲେ ସିଝିବନି, ତ ସେଥିଲାଗି ଏମିତି ପତଲା ପତଲା ହିଁ ବେଲିବେ। ଦେଖନ୍ତୁ, ପୁରୀ ସେପ୍ର ଏମିତି ବେଲି ଦେଇଛି ମୁଁ। ଆଉ ତାପରେ ମଝିରେ ଏବେ ଆମେ ଷ୍ଟଫିଂ ଦେବା। ତ ଏମିତି ଗୋଟେ ସ୍ପୁନ୍ ମୁଁ ନେଇଛି, ଆଉ ଗୋଟେ ସ୍ପୁନ୍କୁ ଏମିତି ମଝିରେ ଦେଇକି ଚାରିପଟ ସାଇଡ଼୍ରୁ ଦେଖନ୍ତୁ, ଏଇଭଳି ଭାବରେ ହିଁ ଆପଣମାନେ ଫୋଲ୍ଡ କରିବେ। ଆଉ ମାନେ ବହୁତ ପ୍ରକାର ସେପ୍ ଅଛି ମୋମୋର, ତ ଆପଣଙ୍କୁ ଯେଉଁଟା ପସନ୍ଦ, ତ ଆପଣ ସେଇ ସେପ୍ ଦେଇକି ମୋମୋ ବନେଇ ପାରିବେ। ତ ଏଇଭଳି ଭାବରେ ମୁଁ ଏମିତି ଗୋଟେ ଗୋଟେ କରିକି ସବୁଗୁଡ଼ାକ ମୋମୋକୁ ବନେଇ ନେଇଛି। ଏଠି ମୁଁ 7ଟା ମୋମୋ ବନେଇ ସାରିଛି। ଆଉ ଅଲରେଡ଼ି ମୁଁ ଏଠି ଇଡ଼ଲି କୁକର୍ରେ ମାନେ ପାଣି ଦେଇକି ତାକୁ ଗରମ କରିଦେଇଛି। ଆଉ ଏବେ ଟିକେ ଆମେ ଅଏଲ୍ ଟିକେ ଗ୍ରୀସ୍ କରିନେବା, କାହିଁକିନା ମୋମୋଟା ତଳେ ଚିପକିବନି। ଆଉ ଅଳ୍ପ ଟିକେ ଅଏଲ୍ ନେଇକି ଗ୍ରୀସ୍ କରିନେବା। ଆଉ ତାପରେ ଏବେ ଗୋଟେ ଗୋଟେ କରିକି ମୋମୋକୁ ରଖିନେବା।
ଆଉ ତାପରେ ଦେଖନ୍ତୁ, ଏମିତି ଟିକେ ଛାଡ଼ି ଛାଡ଼ିକି ମୁଁ ମୋମୋ ଯାକ ରଖିଛି। ଆଉ ଏବେ ସବୁଯାକ ମୋମୋକୁ ରଖିନେଲି। ଏବେ ତାକୁ କଭର୍ କରିଦେବା ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ କାଢ଼ିକି ଏମିତି ଓଲଟେଇ ନେଇଛି ମୋମୋ ଗୁଡ଼ାକୁ। ଆଉ ତାପରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି କଭର୍ କରିକି ତାକୁ ବଏଲ୍ କରିନେବି, ଯେମିତିକି ତା'ର ତଳ ପୋର୍ସନ୍ଟା ବି ହାର୍ଡ଼ ରହିବନି, କାହିଁକିନା ଅଟାଟା। ଆଉ ମୁଁ ଏବେ ଦେଖେଇ ଦେଉଛି। ୱାଓ, ବହୁତ ବଢ଼ିଆ ଭାବରେ ଦୁଇ ପଟ ସାଇଡ଼୍ ଆମର ମୋମୋ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ବହୁତ ହେଲ୍ଦି, ଆଉ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ବହୁତ କମ୍ ଟାଇମ୍ରେ ଆମର ଏହି ମ୍ୟାଗି ମୋମୋ ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଯେଉଁମାନେ ଡାଏଟ୍ କନସିୟସ୍ ତ ସେମାନେ, ମାନେ ହେଲ୍ଥ କନସିୟସ୍ ଯେଉଁମାନେ ଆଉ ଡାଏଟ୍ ଫଲୋ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍। ତ ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।